ପଡ଼ିଲା ଟାଟା ପାୱାର ଦୁର୍ନୀତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କେନ୍ଦୁଭଟା ଗ୍ରାମରୁ ଆସିଲା ଏମିତି ଅଭିଯୋଗ। ଜନସାଧାରଣଙ୍କଠୁ ବିଦ୍ୟୁତ ବିଲ୍ ଟଙ୍କା ନେଇ ବିଲ୍ରେ କମ୍ ଟଙ୍କା ଦର୍ଶାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କୁ ବିଦ୍ୟୁତ ବିଲ୍ ବାହାନାରେ ଟଙ୍କା ଆଣି ବିଲ୍ରେ କମ୍ ଟଙ୍କା ଲେଖି ଲୋକଙ୍କୁ ଦେଉଥିବା ଅଭିଯୋଗ ହେଉଛି।
କେନ୍ ଆପଣଙ୍କର ନାଁ? ଆପଣ ଲାଇନ୍ ବିଲ୍ ବୁଝଉଛନ୍?
ହଁ, ବୁଝିଲି।
କେତେ ଟଙ୍କା ବୁଝେଇଥିଲେ?
500 ଟଙ୍କା ବୁଝେଇଲି।
ଆଉ ରିସିପ୍ଟ ଦେଇଥିଲେ କି ନି ଦେଇ?
ନି।
ନି ଦେଇନି। ରିସିପ୍ଟ ମାଗତ କି ନି ସାର୍?
ମୁଇଁ ରିସିପ୍ଟ ମାଗିଲେ ଆମେ ଆଗଲି ଗୋଟେ ଦେଇଛୁ ବୋଲି ଏନ୍ତା ଠକୁଥିଲେ।
ଓହୋ।
ଆର୍ ଘରେ ପଇସା ନେଉଛନ୍ତି।
ହଁ, ରିସିପ୍ଟ ମାଗବାର କଥା ନା। ଆପଣ କାଁ ବୋଇଲେ ରିସିପ୍ଟ ମାଗିଲେ ଯେ?
ରିସିପ୍ଟ ଦେଇଛୁ, ଯେନ୍ମାନେ ରିସିପ୍ଟ ଦେବାରଟା ଅଲଗା, ଆମେ କଲେକ୍ସନ୍ କରବାର ଲୋକ ଅଲଗା।
ଓ, ହେନ୍ତା ବୋଇଲେ।
କେନ୍ଦୁଭଟା, ତରାସ ସାହୁ।
ଆଉ କାଣା କାଣା ପ୍ରୋବ୍ଲେମ୍ ହେଇଥିଲା ଲାଇନ୍ ବାବଦରେ?
ଲାଇନ୍ ବିଲ୍ଟା ଆମେ 2000 ଟଙ୍କା ଦେଲୁ, ଆଉ ରିସିପ୍ଟ ଦିଅ ବୋଲାକେ ନାଇଁ ନି ଦଉଁ ରିସିପ୍ଟ ବୋଇଲି।
ଓ, କଲେକ୍ସନ୍ ବାଲେ ଆସିଥିଲେ?
ହଁ।
ଆଉ କେନ୍ତା ରିସିପ୍ଟ କାଁ ନି ମାଗଲ?
ମାଗଲୁ ପରେ ରିସିପ୍ଟ ହେଟା, ଆଉ ଦିଅ ରିସିପ୍ଟ ଦିଅ ବୋଲେ, ନାଇଁ ତମେ ସବୁ କ୍ଲିୟର କଲେ ଯାଇକି ରିସିପ୍ଟ ଦମୁ ବୋଇଲି।
ଓ, କେତେ ଟଙ୍କା ବିଲ୍ ଆସିଥିଲା ଯେ?
1600।
1600। ଆଉ 2000 ଦେଇଛ ବୋଲେ ତ କଟବାର କଥା ନା।
ମୋ ନାଁ ଲାଲୁ ପ୍ରଧାନ, କେନ୍ଦୁଭଟା ଛକ। ଆଉ ମୁଇଁ 600 ଟଙ୍କା ପେମେଣ୍ଟ ଦେଇକେ ମୋତେ ରିସିପ୍ଟ ନେଇ ଦେଇ।
ଆପଣ କାଁ ହେଲା ରିସିପ୍ଟ ନି ମାଗଲେ ସାର୍?
ରିସିପ୍ଟ ମାଗଲି ବୋଲେ ବି ପରେ ନେବା ବୋଲେ, 2 ଦିନ ପରେ ଦେମୁ ବୋଲେ, ରିସିପ୍ଟ ସରି ଯାଇଛେ ବୋଲେ ନି ଦେମୁ ବୋଲେ।
ଆଉ କେତେ ଦିନ ହେଲାନ ରିସିପ୍ଟ ଦେମୁ ବୋଲିକି କହିଥିଲେ?
ହଁ, ମାସେ ହେଇଗଲାନ ନି ଦେବା।
ଓହୋ, thank you sir.
Bargarh ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.